ଆଜି ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ ତିଥି। ଏହି ଅବସରରେ ମହାପ୍ରଭୁଙ୍କୁ ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି କରାଯିବ। ଏଥିପାଇଁ ପାଟଡୋର, ଖଳି ପ୍ରସାଦ ଏବଂ ଖଡ଼ି ପ୍ରସାଦ ଲାଗି ହେବ। ଅଣସର ଘରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ଖଳି ଲାଗି ଏବଂ ପରେ ଖଡ଼ି ଲାଗି ହେବ। ସନ୍ଧ୍ୟାରେ ଘଣ୍ଟ, ଛତା, କାହାଳି ସହିତ ଖଳି ପ୍ରସାଦ ଶୁଦ୍ଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଦିବ୍ୟ ପ୍ରଲେପକୁ ଦଇତାପତି ସେବକ ଶ୍ରୀଅଙ୍ଗରେ ଲାଗି କରିବେ। ଭିତର ଖଳି ଲାଗି ପୂର୍ବରୁ ପ୍ରଭୁଙ୍କର ଘଣା ଲାଗି ଗୋପନ ନୀତି ସମ୍ପନ୍ନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି ତ୍ରୟୋଦଶୀ ତିଥିରେ କ'ଣ ସବୁ ନୀତିକାନ୍ତି କରାଯିବ ଆଉ ସେପଟେ ରଥଯାତ୍ରା ପାଇଁ ପ୍ରସ୍ତୁତି କେମିତି?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, କାହିଁକି ନା ଯେଉଁ ଅନବସର ଆଜି ହେଉଛି ତ୍ରୟୋଦଶୀ ରହିଛି। କାଲି ଦ୍ୱାଦଶୀରେ ମହାପ୍ରଭୁ ସୁସ୍ଥ ହେଲେ ସମ୍ବାଦ ନେଇକି ଦୈତ ପତି ମହାପାତ୍ର ମାନେ ଗଜପତିଙ୍କ ନିକଟକୁ ଯାଇଥିଲେ ସୁସମ୍ବାଦ ନେଇକି, ଏବଂ ଆଜି ତ୍ରୟୋଦଶୀରେ ମଧ୍ୟ ଅଣସର ନୀତି ରହିଛି ଏବଂ ବିଶେଷ ଭାବେ ଆଲୋଚନା କରିବା। ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଆଜି ତ୍ରୟୋଦଶୀ ରହିଛି, ତ୍ରୟୋଦଶୀରେ କ'ଣ କ'ଣ ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାଲି? କାହିଁକିନା ଦ୍ୱାଦଶୀରେ ରାଜପ୍ରସାଦ ବିଜେ ହେଇଥିଲା ଏବଂ ଯେଉଁଥିରେ କି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଇ ସମ୍ବାଦ ନେଇକି ଗଜପତିଙ୍କୁ ଭେଟିଥିଲେ ଆପଣମାନେ।
ଗତକାଲି ଦ୍ୱାଦଶୀରେ ରାଜପ୍ରସାଦ ଯାଇଥିଲା ଏବଂ ଗଜପତିଙ୍କ ପାଖରେ ଆମେ ସାକ୍ଷାତ କରିକିରି ରାଜପ୍ରସାଦ ଦେଇଥିଲୁ ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିଗତି ବିଷୟରେ ତାଙ୍କ ସହିତ ଆଲୋଚନା ହେଇଥିଲା ଏବଂ ମହାପ୍ରଭୁଙ୍କ ସୁସ୍ଥତା ବିଷୟରେ ଜଣାଇ ଦିଆଯାଇଥିଲା। ଏବଂ ଆଜି ହେଉଛି ତ୍ରୟୋଦଶୀ, ମହାପ୍ରଭୁଙ୍କର ଘଣା କଟା, ଘଣା ଲାଗି ଏବଂ ଶ୍ରୀମୁଖ ହୋତା ସମସ୍ତ ଗୁପ୍ତ କାମ ଆଜି ସରିବ ଏବଂ ଆଜି ବହୁତ ଗୁଡ଼ିଏ କଠିନ କାମ ଅଛି। ଏବଂ ଆଜି ହେଉଛି ଖଳି ଲାଗି, ଖଳି ଲାଗି ବି ଯିବ। ଆଜି ସୁଦୁସ୍ୱାରଙ୍କ ଘରୁ ଖଳି ବିଜେ ହେବ। ଏ ଗୁରୁତ୍ୱପୂର୍ଣ୍ଣ କାମ ସବୁ ଅଛି ଏବଂ ସମସ୍ତ ଦିନ ରାତି ଅନିଦ୍ରା ହେଇକି ମହାପ୍ରଭୁଙ୍କର ସେ କାର୍ଯ୍ୟରେ ବର୍ତ୍ତମାନ ଲାଗିଛନ୍ତି। ଏବଂ ମହାପ୍ରଭୁଙ୍କର ଆଜି ଘଣା ଲାଗି ଖଳି ଲାଗି ସରିସାରିଲା ପରେ ଆସନ୍ତାକାଲି ଖଡ଼ି ପ୍ରସାଦ ବିଜୟ ହେବ, ମହାପ୍ରଭୁଙ୍କର ମୁଖ ସିଙ୍ଗାର କରାଯିବ ଆଉ ଏଇଟାକୁ ଦତ୍ତପତି ମହାପ୍ରଭୁମାନେ ଦତ୍ତମାନେ କରିବେ। ଏ ସମସ୍ତ ଜିନିଷ ପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିଯାଇଛି ଏବଂ ପୁରା ଆଉ ଦିନେ 2 ଦିନ ଖଣ୍ଡେ ଅଛି।
ଯେଉଁ ଖଳି କୁହାଯାଉଛି, ଖଳି ପ୍ରସାଦ, ତାକୁ କେମିତି ପ୍ରସ୍ତୁତ କରାଯାଇଥାଏ ଏବଂ କିଏ ପ୍ରସ୍ତୁତ କରିଥାଏ?
ତାକୁ ଖଳି ଲାଗି ଆମର ଅଣସର ସୁଦୁସ୍ୱାର ମାନେ ପ୍ରସ୍ତୁତ କରିଥାନ୍ତି। ସେ ତା ଅଟା, କର୍ପୂର, ପାଣି, କସ୍ତୁରୀ ଏବଂ ୟା ତା ଦେହରେ ଆମର କଇଁଥ ଅଠା ପଡ଼ିକିରି ସେଇଟା ପ୍ରସ୍ତୁତ ହେଇଥାଏ ଏବଂ ମହାପ୍ରଭୁଙ୍କର ସେଇଟା ଖଳି ଲେପନ ଦେହରେ ଲାଗେ, ଶ୍ରୀମୁଖ ହୋତା ମହାପ୍ରଭୁଙ୍କ ଦେହରେ ତା ଦେହରେ ପଡ଼େ। ତେଣୁକରି ସିଏ ପ୍ରସ୍ତୁତ ସୁଦୁ ଅଣସର ସୁଦୁସ୍ୱାର ମାନେ କରିଥାନ୍ତି।
ଆଉ ଗୋଟେ ବଡ଼ କଥା ରହିଲା, ଯେହେତୁ ଆଜି କହିବା ଆଉ ମହାପ୍ରଭୁଙ୍କର ଯାହାକି ଘୋଷଯାତ୍ରାକୁ ମାତ୍ର ଆଉ 3 ଦିନ ବାକି ରହିଛି ଏବଂ ତାରି ଭିତରେ ମଧ୍ୟ ନେତ୍ରୋତ୍ସବ ରହିବ 19 ତାରିଖ ଦିନ, ଏବଂ ନେତ୍ରୋତ୍ସବକୁ ଶୃଙ୍ଖଳିତ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ସବୁ ଆପଣେଇଛନ୍ତି ଆପଣମାନେ?
ମହାପ୍ରଭୁଙ୍କର ଏଥର ଉଭା ନାହିଁ, ତେଣୁକରି ଗୋଟିଏ ଦିନ ଦର୍ଶନ ଅଛି। ତେଣୁକରି ଦର୍ଶନରେ ସମସ୍ତଙ୍କ ଦର୍ଶନ ଦେବା ବି ସମ୍ଭବ ହୋଇପାରିବ ନାହିଁ। ଆମର 11ଟା ଟୁ 12ଟା ଭିତରେ ଲାଷ୍ଟ ଦର୍ଶନ କରାଯିବ। ସକାଳ 8ଟାରୁ 12ଟା ଭିତରେ ଦର୍ଶନ କରାଯିବ। ତା ଦେହରେ ଘଣ୍ଟେ ପରିମାଣିକ ରହିବ ଏବଂ ତାପରେ ସାଧାରଣ ଦର୍ଶନ ରହିବ।
ନିଶ୍ଚିତ ଭାବେ ମୁକେଶ ଆଲୋଚନା କରୁଥିଲେ ଯେଉଁ ଆଜି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଯେଉଁ ଘଣା ଲାଗି ଏବଂ ଖଳିପ୍ରସାଦ ରହିବ ଏବଂ ତାରି ଭିତରେ ଦେଖନ୍ତୁ ରଥଖଳା ମଧ୍ୟ ଚଳଚଞ୍ଚଳ ରହିଛି ଏବଂ ରଥ କାର୍ଯ୍ୟ କ'ଣ କ'ଣ ରହିଛି ଆମେ ଆଲୋଚନା କରିବା। ମୋ ସହିତ ଯିଏକି ବିଶ୍ୱକର୍ମା ସେବାୟତ ଅଛନ୍ତି ଜଣେ, ନନ୍ଦିଘୋଷ ରଥ, ଆମେ ବିଶେଷ ଭାବେ ନନ୍ଦିଘୋଷ ରଥ ନିକଟରେ ଅଛେ ଏବଂ କ'ଣ କ'ଣ ପ୍ରସ୍ତୁତ ହେଲା ଆମେ ତା ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଯେଉଁ ରଥଯାତ୍ରାକୁ ଆଉ ମାତ୍ର 3 ଦିନ ବାକି ରହିଛି, ତାରି ଭିତରେ ରଥ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ଏବଂ କାର୍ଯ୍ୟ କ'ଣ କ'ଣ ବାକି ରହିଛି?
ଆଉ ବାକି ମେନ୍ ହେଉଛି ଦଧିନଦୀ ଯେଉଁ କଳସ ମୁଣ୍ଡି ମୋର, ସେ ମୋର ବଡ଼ ମୁଖ୍ୟ କାମ। ପ୍ରଭା କାମ ସରିକିରା ଚିତ୍ର କରାଯାଉଛି, ପ୍ରଭା ବାଡ଼ିଆ ହେବ, ଆଉ ପାର୍ଶ୍ୱ ଦେବତା ଲାଗିବେ, ଆଉ ଠେକରା ବାଡ଼, ଆଉ କନ୍ୟାପଟା, ଏମିତି ସବୁ ହଂସପଟା ସବୁ ବାଡ଼ିଆ ହେବ। ଲାଷ୍ଟକୁ ପିତ୍ତଳ ସଜ ଲାଗିବ। ଶେଷ ଅଛି କାମ ସବୁ, ଅନ୍ୟାନ୍ୟ କାମ ବାକି ଅଛି।
ବିଶେଷ ଭାବେ ଯେତେ ରଥଯାତ୍ରା ନିକଟତର ହେଉଛି, ଆପଣମାନେ ରଥକୁ ନିର୍ମାଣ କରୁଥିଲେ ବିଶ୍ୱକର୍ମା ହିସାବରେ, ମନ ଭିତରେ କେତେ ଉତ୍ସାହ ରହିଛି? ଚତୁର୍ଥ ବିଗ୍ରହ ବିରାଜମାନ କରିବେ ରଥରେ।
ପ୍ରଭୁ ସିଏ ତ ବ୍ରହ୍ମାଣ୍ଡ କର୍ତ୍ତା, ସାରା ଜଗତର ଠାକୁର ସିଏ। ତାଙ୍କ ସେବା ଆମେ ବଢ଼େଇ କୂଳେ ଜନ୍ମ ହେଇକି ଆମ ପିତାମାତା ଧନ୍ୟ ଦେଉଛୁ, ଗ୍ରାମବାସୀଙ୍କୁ ଧନ୍ୟ ଦେଉଛି। ମୁଁ ମାହାଣା କୂଳେ ଜନ୍ମ ହେଇଛି, କିନ୍ତୁ ପ୍ରଭୁ ସେବାରେ ମନ ଥାଉ ପ୍ରଭୁ, ଏତିକି କହି ଜଣାଉଛି ପ୍ରଭୁ। ଧନ୍ୟବାଦ ପ୍ରଭୁ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ମୁକେଶ ଆଲୋଚନା କରିଥିଲେ ଯେଭଳି ଭାବରେ କହିପାରିବା, ଯେହେତୁ ଚଳଚଞ୍ଚଳ ରହିଛି, ମହାପ୍ରଭୁଙ୍କର ରଥ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ କଳସ ରହିବ ଏବଂ କନାବାଡ଼ିଆ ଯିବ ଏବଂ ତାର ଭିତରେ ଆପଣ ଦେଖୁଥିଲେ, କାହିଁକିନା ରଥ ପ୍ରସ୍ତୁତ ହେଲାଣି, ପଥ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ଜଗନ୍ନାଥ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ରଥାରୂଢ଼ ହେବେ ଏବଂ ଆଜ୍ଞାମାଳକୁ ଅପେକ୍ଷା ରହିଛି। ଏ ତିନି ରଥ ଯେଉଁ ରଥ ଖଳାରୁ ବିରାଜମାନ କରିବେ ସିଂହଦ୍ୱାର ନିକଟକୁ, ତାର ଭିତରେ।
ମହାପ୍ରଭୁଙ୍କର ମଧ୍ୟ ଅନବସର ନୀତି ରହିଛି। ଆଜି ଅନବସର ତ୍ରୟୋଦଶୀ ତିଥିରେ ଘଣା ଲାଗି ଏବଂ ଖଳିପ୍ରସାଦ ଲାଗି କରାଯାଇଥାଏ। ଇଏ ଗୋଟେ ନିଆରା ଏବଂ ସୁଧ ସୁଆରଙ୍କ ଘରୁ ଏସବୁ ଆସିଥାଏ ଏବଂ ରାତ୍ର ସମୟରେ ଏହି କାର୍ଯ୍ୟ କରାଯାଇଥାଏ। ଏବଂ ଆଗକୁ ରହିଛି 19 ତାରିଖରେ ଯେଉଁ ନେତ୍ରୋତ୍ସବ ରହିଛି, ନବଯୌବନ ଦର୍ଶନ ରହିଛି। କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ଅଣସର ସମୟରେ ପ୍ରାୟତଃ ଦୀର୍ଘ 14 ଦିନ ଧରିକି ସାଧାରଣ ଭକ୍ତ ଦର୍ଶନ କରିନଥାନ୍ତି ମହାପ୍ରଭୁଙ୍କୁ ଏବଂ ଯିଏକି ନେତ୍ରୋତ୍ସବରେ ଦର୍ଶନ କରିବେ ଠାକୁରଙ୍କୁ, ତା ପରଦିନ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ବାହାରିବେ ରଥାରୂଢ଼ ହେଇକି ବଡ଼ଦାଣ୍ଡରେ ଭକ୍ତ ଦର୍ଶନ କରିବ। ତାରି ଭିତରେ ନେତ୍ରୋତ୍ସବ ପାଇଁ ଯେଉଁ ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟତଃ ପୋଲିସ ପ୍ରଶାସନ ପକ୍ଷରୁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, ବ୍ୟାରିକେଡ଼ ମଧ୍ୟ କରାଯାଇଛି ଏବଂ ତାରି ଭିତରେ ମାତ୍ର 3 ଘଣ୍ଟାର ଦର୍ଶନ ରହିବ। 3 ଘଣ୍ଟା ଅର୍ଥାତ୍ କହିବା 8ଟାରୁ 9ଟା ରହିବ, ଯେ କି
ଭିତରେ କିନ୍ତୁ ତାରିଖ ଉତ୍କଣ୍ଠା ଉଲ୍ଲାସ ମଧ୍ୟ ବଢି ବଢି ଚାଲିଛି, କାରଣ ବଡ଼ଦାଣ୍ଡକୁ ଆସିବେ ବଡ଼ ଠାକୁର, ଭକ୍ତ ଏବଂ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ ହେବ। ବହୁତ ବହୁତ ଧନ୍ୟବାଦ ଶିବାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।